ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜିରେ ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ମିଠା ବନେଇବା ଆଉ ୟାର ଯେଉଁ ବନେଇବାର ପ୍ରୋସେସଟା ବି ବହୁତ ସହଜ ଆଉ କିଛିଟା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ରୁହେ। ତ ସେଇ ଅଳ୍ପ କିଛି ଜିନିଷ ନେଇକି ଏ ମିଠାଟାକୁ ବନେଇବା। ବହୁତ ସହଜ ୟାର ଯେଉଁ ପ୍ରୋସେସଟା। ତ ଏମିତି ପୁରା ପରଫେକ୍ଟ ଯଦି ମିଠା ଆପଣ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ। ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି। ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ସୁଜିର ଏଇ ଯେଉଁ ମିଠାଟା ବନେଇବା ପାଇଁ ନା, ଫାଷ୍ଟ ଆମେ କ'ଣ କରିବା, ଏମିତି ଗୋଟେ ପ୍ୟାନ୍ରେ ଅଧା କପ୍ ମାପିକି ସୁଜି ନେଇଯିବା। ପତଳା ଦାନାବାଲା ଯଦି ଆପଣଙ୍କୁ ସୁଜି ମିଳୁଛି, ତ ବହୁତ ବଢ଼ିଆ ମିଠା ବନିବ। ଏଇଠି ମୋଟା ଦାନାବାଲା ସୁଜିଟା ମୁଁ ୟୁଜ୍ କରିଛି। ତ ଏଇଠି ଯେଉଁ କପ୍ରେ ମୁଁ ସୁଜିଟା ମାପିକି ନେଇଛି, ସେ କପ୍ଟା ଅଧା କପ୍ ମେଜରମେଣ୍ଟର। ସେଇ କପ୍ରେ ଆମେ ଗୋଟେ କପ୍ ସୁଜି ନେଇଯିବା ଆଉ ଏମିତି ତାକୁ ଡ୍ରାଏ ରୋଷ୍ଟ କରିବା। ଘିଅ ବିଲକୁଲ ବି ଦେବାନି ବା ତେଲ ବି ଆମେ ୟୁଜ୍ କରିବାନି। ଏମିତି ତାକୁ ବିନା ଘିଅ ବା ତେଲରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2-3 ମିନିଟ୍ ପାଇଁ ଏମିତି ଭାଜିଦେବା। କଲର୍ ବିଲକୁଲ ବି ଆମେ ଚେଞ୍ଜ ହେବା ପାଇଁ ଦେବାନି ସୁଜିର। ବାସ୍ ହାଲକା ସେ ଟିକେ ଯେମିତି ଭାଜି ହେଇଯିବ, ପ୍ଲସ୍ ସୁଜିର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇଟା ଯେମିତି ପଳେଇବ, ସେତିକି ଟାଇମ୍ ଯାଏ ଆମେ ତାକୁ ଭାଜିବା। ତ ଏଇଠି ଦେଖନ୍ତୁ, ପାଖାପାଖି 3 ମିନିଟ୍ ହେଇଯାଇଛି, ସୁଜି ବି ଆମର ଭାଜି ହେଇଯାଇଛି। ବଢ଼ିଆ ବାସ୍ନା ଗୋଟେ ସୁଜିରୁ ଏବେ ଆସୁଛି। କଲର୍ ବିଲକୁଲ ବି ଆପଣ ଚେଞ୍ଜ ହେବା ପାଇଁ ଦେବେନି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ତାପରେ ଅଧା କପ୍ ଆମେ ଯେହେତୁ ସୁଜି ନେଇଥିଲେ, ଏଇଠି ଗୋଟେ କପ୍ ଆମକୁ କ୍ଷୀର ଲାଗିବ। 3/4 କପ୍ ମୁଁ ଏଇଠି ଫାଷ୍ଟ ଆଡ଼୍ କରୁଛି, ଦରକାର ପଡ଼ିଲେ ଆମେ ଆଗକୁ ଆଡ଼୍ କରିବା। ତ ଏଇଠି 3/4 କପ୍ କ୍ଷୀର ମୁଁ ଏଥିପାଇଁ ଫାଷ୍ଟ ଆଡ଼୍ କରିଲି, କାହିଁକିନା ଯଦି ଆପଣ ପତଳା ଦାନାବାଲା ସୁଜିଟା ନେଉଛନ୍ତି, ତ ଅଧା କପ୍ ପତଳା ସୁଜିରେ ଆପଣଙ୍କୁ 3/4 କପ୍ କ୍ଷୀର ଦରକାର ପଡ଼ିବ। ସେଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଆଉ ଯଦି ମୋଟା ସୁଜିଟା ଆପଣ ୟୁଜ୍ କରୁଛନ୍ତି, ଅଧା କପ୍ ମୋଟା ଦାନାବାଲା ସୁଜିରେ ଆପଣଙ୍କୁ ଗୋଟେ କପ୍ ଲାଗିବ କ୍ଷୀର। ତ ଏଇଠି ଦେଖନ୍ତୁ, ଆମର ଯେଉଁ ସୁଜି ଜନ୍ତୁଣିଟା ଟିକେ ଡ୍ରାଏ ଲାଗୁଛି, କାହିଁକିନା ମୁଁ ଏଇଠି ମୋଟା ଦାନାବାଲା ଯେହେତୁ ସୁଜିଟା ୟୁଜ୍ କରିଛି। ଆଉ 1/4 କପ୍ କ୍ଷୀର ଏଥିରେ ଦେଇକି ଭଲ ଭାବରେ ତାକୁ ଏମିତି କୁକ୍ କରିବା। ତ ଫ୍ଲେମ୍ ଆପଣ ଏଠି ଲୋ ରଖିବେ। ଏଇ ଯେଉଁ ଜନ୍ତୁଣିଟା ନା, ଆମକୁ ବେଶୀ ଟାଇଟ୍ ଦରକାର ନାହିଁ କି ବେଶୀ ନରମ ବି ଦରକାର ନାହିଁ। ମିଡ଼ିୟମ୍ କନସିଷ୍ଟେନ୍ସି ରଖିକି ଆପଣ ଏଇଟାକୁ ବନେଇବେ। ତ ପତଳା ଦାନାବାଲା ଯଦି ଆପଣ ସୁଜି ଅଧା କପ୍ ନେଉଛନ୍ତି, ସେଥିରେ 3/4 କପ୍ କ୍ଷୀର ଆପଣ ୟୁଜ୍ କରିବେ। ଆଉ ଯଦି ମୋଟା ଦାନାବାଲା ସୁଜିଟା ଆପଣ ଅଧା କପ୍ ନେଉଛନ୍ତି, ତ ସେଥିରେ ଆପଣଙ୍କୁ ଗୋଟେ କପ୍ କ୍ଷୀର ଦରକାର ପଡ଼ିବ। ପୁରା ଡିପେଣ୍ଡ କରୁଛି ସୁଜିର କ୍ୱାଲିଟି ଉପରେ। ତ ଏମିତି 2-3 ମିନିଟ୍ ପାଇଁ ଆପଣ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବେ। ତାପରେ ଯେତେବେଳେ ଏମିତି do ଟାଇପ୍ର ବନିଯିବ, ପୁରା ଏକାଠି ହେଇଯିବ ସୁଜିଟା, ସେତେବେଳେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଏଠି ଅନ୍ ଅଛି। ତ ଘିଅ ଦେଇକି ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଘିଅଟା ସୁଜି ସହିତ ମିକ୍ସ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଇଛି ଆଉ ଏଇ ସୁଜିଟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଟାଇମ୍ ଭିତରେ ଆମେ ଚିନି ଶିରାଟା ବନେଇକି ରେଡ଼ି କରିଦେବା। ତ ଶିରା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇଛି ଚିନି। ଯେତିକି କ୍ୱାଣ୍ଟିଟି ଆପଣ ଚିନି ନେବେ, ସେମ୍ କ୍ୱାଣ୍ଟିଟିର ଆପଣ ପାଣି ନେବେ। ତ ଗୋଟେ କପ୍ ଚିନିରେ ମୁଁ ଏଇଠି ଗୋଟେ କପ୍ ପାଣି ଦେଇଦେଇଛି। ତାପରେ ଟିକେ ଆମେ ମିକ୍ସ କରିଦେବା ଆଉ ଚିନିଟା ପୁରା ମେଲ୍ଟ ହେବା ଯାଏ ବା ପାଣି ସହିତ ପୁରା ମିକ୍ସ ହେବା ଯାଏ ତାକୁ କୁକ୍ କରିବା। ତ 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ଚିନିଟା ପୁରା ବଢ଼ିଆ ସେ ପାଣି ସହିତ ମିକ୍ସ ହେଇଯାଇଛି, ପୁରା ଭଲସେ ମେଲ୍ଟ ବି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଉ ଏଇଠି ଅଳ୍ପ କିଛି କେଶର ବି ଆମେ ଆଡ଼୍ କରିଦେବା। କେଶରଟା ପୁରା ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ ଭଲ କଲର୍ ପାଇଁ, ତ ୟେଲୋ ଫୁଡ଼୍ କଲର୍ ବି ଏଥିରେ ଆଡ଼୍ କରିପାରିବେ। ତ ଭଲ ଭାବରେ ଏମିତି ମିକ୍ସ କରିକି ଆଉ 3ରୁ 4 ମିନିଟ୍ ପାଇଁ ଆମେ ଶିରାଟାକୁ ଲୋ ଫ୍ଲେମ୍ରେ ଫୁଟେଇବା। ତ ଏଇଠି ଆମେ ଯେଉଁ ଶିରାଟା ବନେଇବା ନା, ବେଶୀ ବହଳିଆ କରିବାନି ବା ଗୋଟେ ତାର ଦୁଇ ତାର ଆମେ ବନେଇବାନି। ହାତରେ ଟିକେ ନେଇକି ଆପଣ ଏମିତି ଚେକ୍ କରିବେ, ଯଦି ମହୁ ଟାଇପ୍ର ଆପଣଙ୍କୁ ଟିକେ ଚିପଚିପା ବା ଅଠାଳିଆ ଲାଗିବ, ଜାଣିବେ ଯେ ଶିରା ଆପଣଙ୍କର ରେଡ଼ି ହେଇଗଲା। ତ ଏଇଠି ଚିନି ଶିରାଟା ଆମର ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା ଆଉ ଏଇଟାକୁ ସାଇଡ଼୍ରେ ରଖିଦେବା। ତ ନେକ୍ସଟ ଆମେ କ'ଣ କରିବା ନା, ଯେଉଁ ସୁଜି ଆମେ ଜନ୍ତିକି ରଖିଥିଲେ, ସେଇଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ହାଲକା ଏବେ ଏଇଟା ଉଷୁମ ଅଛି। ତ ଏଇଟା ଯେତେବେଳେ ଟିକେ ଗରମ ଥିବ ବା ଆପଣ ହାତ ଲଗାଇକି ଯେମିତି ଚକଟି ପାରୁଥିବେ, ସେତିକି ଗରମ ଥିବା ଦରକାର। ଆଉ ସେଇ ଷ୍ଟେଜ୍ରେ ଆପଣ ଏଇଟାକୁ ଭଲ ଭାବରେ ଚକଟି ଦେବେ। ତ ଏଇଠି ଯେହେତୁ ମୁଁ ମୋଟା ସୁଜିଟା ୟୁଜ୍ କରିଛି, ଜନ୍ତୁଣି ଟିକେ ଏଇଠି ଡ୍ରାଏ ଲାଗୁଛି। ତ 2-3 ଚାମଚ କ୍ଷୀର ଦେଇକି ତାକୁ ଏବେ ଆମେ ଭଲ ଭାବରେ ଚକଟି ଦେବା। କ୍ଷୀର ଜାଗାରେ ଆପଣ ପାଣି ବି ଦେଇପାରିବେ। ତ 2-3 ଚାମଚ କ୍ଷୀର ଆପଣଙ୍କୁ ଏକ୍ସଟ୍ରା ବି ଲାଗିପାରେ ବା 2-3 ଚାମଚ କ୍ଷୀର ଆପଣଙ୍କୁ କମ୍ ଲାଗିପାରେ। ପୁରା ଡିପେଣ୍ଡ କରୁଛି ସୁଜିର କ୍ୱାଲିଟି ଉପରେ। ଯଦି ଦରକାର ପଡ଼ୁଛି ବା ଜନ୍ତୁଣିଟା ଆପଣଙ୍କୁ ଟିକେ ଡ୍ରାଏ ଲାଗୁଛି, ତ ଆପଣ କ୍ଷୀର ଆଡ଼୍ କରିବେ, ନହେଲେ କ୍ଷୀର ଆଡ଼୍ କରିବା ବିଲକୁଲ ବି ଦରକାର ପଡ଼ିବନି। ତ ଏମିତି ଭଲ ଭାବରେ ତାକୁ 2ରୁ 3 ମିନିଟ୍ ପାଇଁ ଚକଟି ଦେବେ, ଯେମିତି ଡୋଟା ଆମର ପୁରା ସଫ୍ଟ ଆଉ ଏମିତି ଚିକଣ ହେଇଯିବ। ତ ଏତିକି ନରମ ରଖିକି ଆପଣ ଡୋଟା ବନେଇବେ। ଆଉ ଏବେ ଆମେ କ'ଣ କରିବା ନା, ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ମଇଦା, ତା ସହିତ ସେମ୍ ଚାମଚରେ ମାପିକି ଆମେ 2 ବଡ଼ ଚାମଚ ଦେଇଦେବା ମିଲ୍କ ପାଉଡ଼ର। ଆଉ ଟେଷ୍ଟ ପାଇଁ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ବି ଦେଇଦେବା। ପାଖାପାଖି 1/4 ଟି ସ୍ପୁନ୍ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ତା ସହିତ ଆମେ ଏଠି ଦେଇଦେବା 3ରୁ 4 ପିଞ୍ଚ ଖାଇବା ସୋଢ଼ା।
ତ ପାଖାପାଖି 1/8 ଟି ସ୍ପୁନ୍ ମୁଁ ଏଇଠି ଖାଇବା ସୋଡ଼ା ନେଇଛି। ଆଉ ଘରେ ଯେଉଁ ଚାମଚ ଆପଣ ୟୁଜ୍ କରୁଛନ୍ତି ନା, ଆପଣ ଯଦି ମାପିକି ନେବେ, ଚାମଚରେ ଏତିକି ଆପଣ ଖାଇବା ସୋଡ଼ା ଦେଇଦେବେ। ୟାଠୁ ବେଶୀ ଦେବେନି କି ୟାଠୁ କମ୍ ବି ଦେବେନି। ତ ଭଲ ଭାବରେ ଏସବୁକୁ ଏବେ ମିକ୍ସ କରିଦେବା, ଯେମିତି ଆମର ଯେଉଁ ମଇଦା ଆଉ ମିଲ୍କ ପାଉଡ଼ରଟା ସୁଜି ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ସବୁ ଜିନିଷ ଆମର ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଯଦି ଡୋଟା ଆପଣଙ୍କ ହାତରେ ଲାଗୁଛି ଚକଟିଲା ବେଳେ, ତ ହାତରେ ଅଳ୍ପ ଟିକେ ଆପଣ ଘିଅ ବା ତେଲ ଲଗେଇଦେବେ। ତାପରେ ଆପଣ ଡୋଟାକୁ ପୁରା ଚିକଣ ହେବା ଯାଏ ବା ସ୍ମୁଥ୍ ହେବା ଯାଏ ଚକଟି ଦେବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଡୋଟା ପୁରା ଆପଣ ସ୍ମୁଥ୍ କରିଦେବେ ଚକଟିକି। ବେଶୀ ଟାଇଟ୍ କରିବେନି କି ବେଶୀ ଆପଣ ସଫ୍ଟ କରିବେନି। ତ ଏବେ ଆମେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ତେଲ ବା ଘିଅ ଲଗେଇକି ଆମେ ଯେଉଁ ଜନ୍ତୁଣି କରିଥିଲେ ସେଇଥିରୁ ଛୋଟ ପୋର୍ସନ୍ ନେଇକି ବା ଯେଉଁ ସାଇଜ୍ରେ ଆପଣ ବନେଇବାକୁ ଚାହୁଁଛନ୍ତି ମିଠା, ସେତିକି ପୋର୍ସନ୍ ନେଇକି ତାକୁ ହାତରେ ଭଲ ଭାବରେ ଫାର୍ଷ୍ଟ ଆମେ ସ୍ମୁଥ୍ କରିଦେବା। ତାପରେ ହାଲକା ଦୁଇ ହାତରେ ରଖିକି ପ୍ରେସ୍ କରିଦେବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଫ୍ଲାଟ୍ କରିକି ଆମେ ବନେଇବା ବା ଯେଉଁ ସେପ୍ର ଆପଣ ବନେଇବାକୁ ଚାହୁଁଛନ୍ତି, ଆପଣ ସେଇ ସେପ୍ର ବନେଇ ପାରିବେ। ଛୋଟ ଛୋଟ ବଲ୍ ଟାଇପ୍ର ବି ବନେଇ ପାରିବେ, ନହେଲେ ସିଲିଣ୍ଡର ଟାଇପ୍ର ବି ବନେଇ ପାରିବେ। ଯେଉଁ ସେପ୍ଟା ଆପଣଙ୍କୁ ଇଜି ଲାଗୁଛି, ଆପଣ ସେମିତି ବା ସେଇ ସେପ୍ର ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ବନେଇକି ରେଡ଼ି କରିଦେଇଛି। ଏବେ କ'ଣ କରିବା ନା, ଏଇଟାକୁ ଆମେ ତେଲରେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଫାର୍ଷ୍ଟ ଆପଣ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ବେଶୀ ଯେମିତି ତେଲ ଆପଣଙ୍କର ଗରମ ନ ହୁଏ କି ବେଶୀ ଯେମିତି ଥଣ୍ଡା ବି ନ ରୁହେ। ମିଡ଼ିୟମ୍ ଗରମ ତେଲରେ ହିଁ ଆମେ ମିଠା ସବୁକୁ ଫ୍ରାଏ କରିବା। ତ ଆପଣ ନା ଏକା ସାଙ୍ଗରେ ବିଲକୁଲ ବି ସବୁଗୁଡ଼ାକ ଫ୍ରାଏ କରିବେନି। ମୁଁ ଏଇଠି ଦୁଇଟା ବ୍ୟାଚ୍ରେ ଫ୍ରାଏ କରୁଛି। ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। ଆଉ ଏଇଠି ଯଦି ଆପଣ ହାଲକା ଉଷୁମ ତେଲ ବା ତେଲ ଯଦି ଆପଣଙ୍କର ଭଲ ଭାବରେ ଗରମ ହେଇନଥିବ, ସେଇଥିରେ ଆପଣ ପକାଇକି ମିଠାଟାକୁ ଛାଣିବେ, ତ ମିଠାଟା ତେଲ ବହୁତ ଆବଜର୍ଭ କରିବ। ଆଉ ଯଦି ପୁରା ଗରମ ଆପଣଙ୍କର ତେଲ ହେଇଯାଇଥିବ, ତ ମିଠାର ଯେଉଁ ଉପର ପାର୍ଟଟା ବହୁତ ଜଲ୍ଦି ଲାଲ ହେଇଯିବ ବା ବ୍ରାଉନ୍ ହେଇଯିବ ଆଉ ଭିତରଟା ଏକଦମ ଡେନ୍ସ ହେବ ଆଉ କଞ୍ଚା ଟିକେ ରହିଯିବ। ତ ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆଉ ମିଡ଼ିୟମ୍ ଗରମ ତେଲରେ ମିଠାଟାକୁ ପକାଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ଆଉ ଫ୍ରାଏ କରିବା ଟାଇମ୍ରେ ଯେତେବେଳେ ଦେଖିବେ ମିଠା ସବୁ ତେଲରେ ଭାସିବ, ଜାଣିବେ ଯେ ମିଠା ଆପଣଙ୍କର ବଢ଼ିଆ ସେ ଫ୍ରାଏ ହେଇଗଲା। ତାପରେ ଯେତିକି ଆପଣଙ୍କୁ ମିଠାରେ କଲର୍ ଆଣିବାର ଅଛି, ଆପଣ ସେତିକି ସମୟ ଯାଏ ମିଠାଟାକୁ ତେଲରେ ଫ୍ରାଏ କରିବେ। କିନ୍ତୁ ବେଶୀ ଆପଣ ଡାର୍କ କଲର୍ କରିବେନି। ଏମିତି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଯେତେବେଳେ ପଳେଇ ଆସିବ, ମିଠା ସବୁକୁ ଆପଣ ତେଲରୁ ଏମିତି ବାହାର କରିଦେବେ। ବହୁତ ବଢ଼ିଆ ସେଇଟା ଆମର ଯେଉଁ ଚିନି ଶିରାଟା ଆବଜର୍ଭ କରିବ। ତ ଏଠି ସବୁ ମିଠା ଗୁଡ଼ାକୁ ମୁଁ ତେଲରୁ ବାହାର କରିଦେଉଛି। ଆଉ ନେକ୍ସଟ ବ୍ୟାଚ୍ ବି ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଆଉ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିଦେବା। ତ ଏଇ ଯେଉଁ ମିଠାଟା ନା ସବୁଠୁ ସହଜ ମିଠା, କମ୍ ସେ କମ୍ ଜିନିଷ ନେଇକି ଆପଣ ଏଇଟାକୁ ବନେଇ ପାରିବେ। ଏଫୋର୍ଡେବଲ୍ ବି, ବହୁତ କମ୍ ଖର୍ଚ୍ଚ ବି ଏଥିରେ ହେବ। ବେଶୀ କିଛି ଜିନିଷ ଆପଣଙ୍କୁ ଦରକାର ପଡ଼ିବନି। ତ କମ୍ ଖର୍ଚ୍ଚ, କମ୍ ଟାଇମ୍ ଆଉ କମ୍ ପରିଶ୍ରମ ନେଇକି ବହୁତ ହି ସୁନ୍ଦର ଆଉ ଟେଷ୍ଟି ମିଠାଟେ ଆପଣ ଘରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ସବୁ ଯେଉଁ ମିଠା ଗୁଡ଼ାକୁ ମୁଁ ତେଲରେ ପକାଇ ଦେଇଛି, ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସବୁ ଗୁଡ଼ାକୁ ଆମେ ଫ୍ରାଏ କରିଦେବା। ତ ଏଠି ସବୁ ମିଠା ଗୁଡ଼ାକୁ ମୁଁ ତେଲରୁ ଏବେ ବାହାର କରିଦେଉଛି। ଆଉ ଏକା ସାଙ୍ଗରେ ଆମେ ଏବେ ଚିନି ଶିରାରେ ସବୁ ମିଠା ଗୁଡ଼ାକୁ ପକାଇଦେବା। ତ ମିଠା ସବୁକୁ ଚିନି ଶିରାରେ ପକାଇବା ପୂର୍ବରୁ ଆପଣ କ'ଣ କରିବେ ନା, ଶିରାଟାକୁ ହାଲକା ଉଷୁମ କରିଦେବେ। ପୁରା ଫୁଟେଇବେନି ବା ଗରମ କରିବେନି, ହାଲକା ଉଷୁମ କରିଦେବେ। ଆଉ ଉଷୁମ ଶିରାରେ ଆପଣ ଯଦି ମିଠା ଗୁଡ଼ାକୁ ପକାଇଦେବେ, ତ ବହୁତ ବଢ଼ିଆ ସେ ଶିରାଟା ଭିତରେ ଯାଏ ଆବଜର୍ଭ କରିନେବ। ତ ଏଠି ପକାଇ ସାରିଲା ପରେ ଚିନି ଶିରାରେ ଆମେ ଗୋଟେ ଘଣ୍ଟା ପାଇଁ ଏଇଟାକୁ ଛାଡ଼ିଦେବା, ଯେଉଁଥିରେ କି ଶିରାଟା ବହୁତ ବଢ଼ିଆ ସେ ଆବଜର୍ଭ କରିନେବ। ଆଉ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଦେଖାଉଛି, ମିଠାର ସାଇଜ୍ ଟିକେ ବଡ଼ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ଆମର ଶିରାଟା ଭିତରେ ଯାଏ ଆବଜର୍ଭ କରିନେଇଛି। ତ ଏଇ ଯେଉଁ ମିଠାଟା ନା ବହୁତ ହି ସିମ୍ପଲ୍ ୱେରେ ବନା ହେଇଛି, ପ୍ଲସ୍ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଘରେ କିଛି ବି ସ୍ପେଶାଲ୍ ଅକେଜନ୍ ହେଉ ବା ଏମିତି ବି ଆପଣଙ୍କୁ ଯଦି କେତେବେଳେ ମିଠା ଖାଇବାକୁ ଇଚ୍ଛା ହେଲା, ତ ଫଟାଫଟ ଆପଣ ଏଇ ମିଠାଟାକୁ ଆରାମସେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି କଟା ପିସ୍ତା ଆଉ ସିଲଭର ୱାର୍କରେ ମୁଁ ମିଠାଟାକୁ ଗାର୍ନିଶ୍ କରିଦେଇଛି। ତ ଏଥର ରାକ୍ଷୀରେ ଏ ସହଜ ମିଠାଟାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.